ଆଉ ଡେରି କରନ୍ତୁନି, ଏଥର ସୁନା କିଣି ଘରକୁ ନେଇକି ଯାଆନ୍ତୁ। ହଁ, ସୁନା ଦର ଏତେ କମିଛି ଯେ ଆଉ ଏବେ ଅପେକ୍ଷା କାହାକୁ ବି କରନ୍ତୁନି। ଆଖି ବୁଜା ସୁନା କିଣି ନିଅନ୍ତୁ। ଆଉ ସୁନା କିଣିବାର ଇଏ ହେଉଛି ସଠିକ ସମୟ। ହଁ ଆଜ୍ଞା, ସୁନାରେ ନିବେଶ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ। 7 ଦିନରେ ଖସିଲାଣି 13,000 ଟଙ୍କା, ଆଗକୁ ଆହୁରି ଖସିପାରେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ବିଶେଷଜ୍ଞ ଆକଳନ କରିଛନ୍ତି। ହଳଦିଆ ମୂଲ୍ୟବାନ ଧାତୁ କୁହାଯାଉଥିବା ସୁନାର ଦାମ କେତେବେଳେ ଚିକ୍ ଚିକ୍ କରୁଛି ତ ପୁଣି କେତେବେଳେ ନିଆଁ ପରି ଜଳୁଛି। ଏଇ କିଛି ଦିନ ତଳେ 1.5 ଲକ୍ଷ ଟଙ୍କା ଟପିଥିବା ସୁନା ଦର ଏବେ ଧୀରେ ଧୀରେ ଖସି 1,33,000 ହେଲାଣି। ଫଳରେ ସୁନା ପ୍ରେମୀ ଓ ଗରିବ ଗ୍ରାହକ ଟିକିଏ ଆଶ୍ୱସ୍ତି ପାଇଛନ୍ତି। ପ୍ରତ୍ୟେକ ଦିନ ସୁନା ଦରରେ ଲୁଚକାଳି ଭିତରେ ଏବେ ଅଳ୍ପ ଭାଙ୍ଗିଛି ସୁନାର ଭାଉ। ହଁ, 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,45,970 ଟଙ୍କା ରହିଛି। ଆଉ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଛି। ସେହିପରି 22 କ୍ୟାରେଟ ସୁନା ବି 10 ଗ୍ରାମ ପିଛା କମିଛି 2750 ଟଙ୍କା। ତେଣୁ ଏବେ ମାର୍କେଟରେ ସୁନା ଏବେ ଚିକ୍ ଚିକ୍ କରୁଛି। ଆଉ ଡେରି ନ କରି ଏବେ ବଜାରରୁ କିଣି ନିଅନ୍ତୁ ସୁନା। ମନ ଇଚ୍ଛା ସୁନା କିଣନ୍ତୁ। ଆଉ ଲାଗିବନି ଉଚ୍ଚ ଦର, ଆଉ ବଢ଼ିବନି ସୁନାର ମୂଲ୍ୟ, ଆଉ ରହିବନି ସୁନାର ଭାଉ। ହଁ, ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧର ପ୍ରଭାବ ସୁନା ମାର୍କେଟରେ ପଡ଼ୁଛି। ତେଣୁ ଡଲାର ମୂଲ୍ୟ ବଢ଼ିବାରେ ଲାଗିଛି। ଆଉ ସୁନାରେ ଗ୍ରାହକମାନେ ନିବେଶ ନ କରିବାରୁ ସୁନା ଦର ହ୍ରାସ ପାଉଛି। ତଥାପି ସୁନା ଦର 1,30,000 ରୂପେ ରହିଥିବାରୁ ଗରିବ ମଧ୍ୟବର୍ତ୍ତୀଙ୍କ ମୁଣ୍ଡରେ ବୋଝ ହୋଇଛି। ତେଣୁ ଆଗକୁ ଦାମ ଆହୁରି କମିବାର ଆବଶ୍ୟକତା ଥିବା ଗ୍ରାହକ କହୁଛନ୍ତି। ଦର୍ଶକ ବନ୍ଧୁ, କଥା ଯାହା ହଉନା କାହିଁକି, ଏବେ ଧୀରେ ଧୀରେ କମିଲାଣି ସୁନା ଦର, ଧୀରେ ଧୀରେ ଖସିଲାଣି ସୁନାର ଭାଉ। ଆଉ ସେ ଭାଉ ନାହିଁ ସୁନାର। ତେଣୁ ଆଗକୁ ଆହୁରି କମିବ, ସମସ୍ତେ କିଣିପାରିବେ ସୁନା। ଏହାକୁ ନେଇ ଏବେ ସମସ୍ତେ ଅର୍ଥାତ୍ ଓଡ଼ିଶାବାସୀ ବେଶ ଖୁସି ଅଛନ୍ତି। Bureau report, Biraja news.